ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଆକ୍ଚୁଆଲି ଆଜିର ମର୍ଣ୍ଣିଂର ବ୍ଲଗ୍ ଅଲରେଡ଼ି ଗୋଟେ ମୁଁ ବନେଇ ସାରିଛି। ତ ବ୍ଲଗ୍ ତ ଅଲରେଡ଼ି ମୁଁ ଏଣ୍ଡ କରିସାରିଥିଲି। ଏବେ ଭାବିଲି କି ଏବେ ଜାଣିଛନ୍ତି ଆପଣମାନେ, ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଚାଲିଛି। ତ ମୁଁ ତ ଦିନରେ ବିଲକୁଲ ବି ଶୋଇବିନି, କାହିଁକିନା ରାତିରେ ମୁଁ ଏବେ ଶୋଇବି, ରାତିରେ ଶୋଇପାରିବିନି, ନିଦ ହେବନି। ଆଉ ରେଡ଼୍ ଲାଇଟ୍ ନେଇ ଚାହିଁଲା ମାତ୍ରେ ମୋତେ ଡର ଲାଗିବ, ଜାଣିଥିବେ। ଆଉ ଏକା ରହିଲେ ଯାହା ହୁଏ। ଆଉ ସେଥିପାଇଁ ମୁଁ କେବେ ବି ତାଙ୍କ ନାଇଟ୍ ଡ୍ୟୁଟିରେ କେବେ ବି ମୁଁ ଶୁଏନି। ଖରାରେ ଶୋଇବିନି ଆଉ ତାଙ୍କୁ ଡ୍ୟୁଟି ବିଦା କରିଦେଇ ମୁଁ ଚୁପଚାପ ଶୋଇପଡ଼େ, ଯେଉଁଟାକି ମୋତେ ନିଦ ହେଇଯାଏ, ଭୋରୁ ଭୋରୁ ନିଦ ଭାଙ୍ଗେ। ତ ଏଇଟା ମୋ ଟ୍ରିକ୍ ମୁଁ ଆପ୍ଲାଏ କରେ, କାହିଁକିନା ଏକା ରହୁଛି ମାନେ ତ ମୋତେ ଟିକେ କିଛି ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ ନା। ନିଦ ନହେଲେ ପରେ ରାତି ସାରା ମୁଁ ବସିଥିବି, ଭୂତ ଆସିକି ମୋ ସହିତ ମିତ ବସିବ, ଭୂତର ମୋର ମିତ ବସିଥିବ ରାତି ସାରା। ସେ ଯାହା ବି ହଉ, ଚାଲନ୍ତୁ ଏବେ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବି, ଯେଉଁଟାକି ଆପଣମାନଙ୍କୁ କିଛି ଗୋଟେ ନୂଆ ଜିନିଷ ଦେଖେଇବି। ତ ମୁଁ ଏଇଟା ଏବେ ବନେଇବି ବୋଲି ମାନେ ଭାବିଲି। ଆଉ ଯେତେ ଭାବିଲି ମୁଁ ବନେଇବି, ତାପରେ ଯେ କାହିଁକି ନା ଆପଣଙ୍କ ସହିତ ଟିକେ ସେୟାର ନ କରିବି, ସେଥିପାଇଁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍କୁ welcome କରୁଛି। ଆପଣମାନେ ଏଇ ବ୍ଲଗ୍ ଦେଖନ୍ତୁ ଆଉ ଯଦି ଭଲ ଲାଗେ ନିହାତି ଲାଇକ୍ଟେ କରିଦେବେ ଭିଡ଼ିଓକୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଏଇ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଏଇଭଳିଆ ଭିଡ଼ିଓ ଆପଣମାନେ ବହୁତ ସାରା ଦେଖିବାକୁ ପାଇବେ। କାହିଁକିନା ବର୍ତ୍ତମାନ ସିଜନ୍ ଜାଣିଥିବେ, ଖରା ସିଜନ୍, ବହୁତ ଗରମ ହେଉଛି। ଖରା ତ ସିଭିଅର୍ ମାତ୍ରାରେ ଖରା ହେଉଛି, ଆପଣ ଜାଣିଥିବେ। ମୁଁ ଆଉ କ'ଣ କହିବି? ମୋ ତ ରିସେଣ୍ଟ ବ୍ଲଗ୍ ଆପଣମାନେ ଦେଖୁଥିବେ, ବଡ଼ି ଡିହାଇଡ୍ରେସନ୍ରେ ମୋର ହାଲତ କ'ଣ ହେଉଛି। ତ ସେଥିପାଇଁ ମୋତେ ଆକ୍ଚୁଆଲି ଖରାଦିନେ ଥଣ୍ଡା ଥଣ୍ଡା ଜିନିଷ କିଛି ଖାଇବାକୁ ଭଲ ଲାଗେ। ଆଉ ଆଜି ଯେଉଁ ଜିନିଷଟା ବନେଇବି, ସେଇଟା ପ୍ରାୟ ସମସ୍ତଙ୍କର ଫେଭରାଇଟ୍, ପ୍ରାୟ ସମସ୍ତଙ୍କର ଫେଭରାଇଟ୍। ତ ସେଇଟା କ'ଣ? ସେଇଟା ହେଉଛି ମିଠା ଦହି। ଆପଣମାନେ କେବେ ଖାଇଛନ୍ତି କଲିକତାର ମିଠା ଦହି? ମାନେ ମିଠା ଦହି ଖାଇଥିବେ, ମିଠା ଦହିଟା ପ୍ରାୟ ଆମ ଓଡ଼ିଶାରେ ଯେମିତି ହ୍ୱାଇଟ୍ ହ୍ୱାଇଟ୍ ମିଳେ, ବଟ୍ କଲିକତା ମିଠା ଦହି କେବେ ଖାଇଛନ୍ତି? ମାଟିଆ ମାଟିଆ କଲର୍, ବହୁତ ଟେଷ୍ଟି ଲାଗେ। ମୁଁ ଆଜି ସେଇ ମିଠା ଦହି ବନେଇବି। ମୋର ଇଚ୍ଛା ହେଇଛି ମିଠା ଦହି ବନେଇବାକୁ, ମନ ହେଇଛି ମାନେ ବନେଇବି ଆଜି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଗପିଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ଆପଣମାନେ ଚିଡ଼ିଯିବେ, ଏଇଟା କ'ଣ ଭିଡ଼ିଓ ବନାଉଛି, ଖାଲି ଗପୁଛି ବସିକି। ତ ଆଉ ବେଶୀ ଗପିବିନି, ଆଉ ମିଠା ଦହି ବନେଇବା ଷ୍ଟାର୍ଟ କରିବା। ଆଉ ହଁ, ଯଦି ମିଠା ଦହି ଆପଣଙ୍କୁ ଟିକେ ଭଲ ଲାଗେ, ମାନେ ତା ଲୁକ୍, ତା କଲର୍, ତା ଯାହା ବି କିଛି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓକୁ ଲାଇକ୍ ନ କରି ପଳେଇବେନି। ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କର ପଇସା ପଡ଼ୁନି, ମୁଁ ମାଗଣାରେ। ତେଣୁ ପ୍ଲିଜ୍ ଟିକେ କରିନେବେ। କଲେ ମୋତେ ମୋଟିଭେସନ୍ ମିଳିବ ଆଉ ଆପଣମାନଙ୍କ ଲାଇକ୍ ସବସ୍କ୍ରାଇବ୍ରେ ମୁଁ ବହୁତ ଖୁସି ହେଇକି ନେକ୍ସଟ ଭଲ ଭଲ ଭିଡ଼ିଓ ସେୟାର କରିବି। ଆପଣ ନ କଲା ବେଳକୁ ମୋର ଇଚ୍ଛା ହେଉନି, ନାଇଁ ଲୋକମାନେ ଦେଖୁନାହାନ୍ତି, ମୁଁ କରିବିନି, ଏମିତି ଫିଲ୍ ହେଉଛି। ସେଥିପାଇଁ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମିଠା ଦହି, ଯେଉଁଟାକି ଖରା ଦିନ ପୁରା ଥଣ୍ଡା ଥଣ୍ଡା, ମାନେ ତାକୁ ବସେଇ ଦେଇକି ତାପରେ ଫ୍ରିଜ୍ରେ ରଖିଦେବା, ଥଣ୍ଡା ଥଣ୍ଡା ଖାଇବା। ଆକ୍ଚୁଆଲି ହଜବେଣ୍ଡ ଶୋଇପଡ଼ିଛନ୍ତି, ତ ମୁଁ ମୋର ଏଇଠି ଭୂତ ଭଳିଆ ଏକୁଟିଆ ବସିଥିଲି। ଯାଉଛି କ'ଣ ଗୋଟେ ବନେଇବି, ଭାବି ଭାବିକି ନାଇଁ ମିଠା ଦହି ବନେଇବା, ସେଥିପାଇଁ ବାହାରି ଆସିଲି। ଆଉ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ତା'ର ଦରକାର, ମାନେ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଦରକାର, କେମିତି ବନେଇବା, ସବୁ କିଛି ସେୟାର କରୁଛି। ଦେଖନ୍ତୁ, ମିଠା ଦହି ପାଇଁ ଆମକୁ ପ୍ରଥମେ ଦରକାର କ୍ଷୀର। ମୁଁ ଏଠି 500 ml କ୍ଷୀର ନେଇଛି ଆଉ ତାକୁ ମୁଁ ଅଲରେଡ଼ି ଫୁଟେଇ ଦେଇଛି, ବଟ୍ ତାକୁ ଏବେ ଆଉ ଥରେ ଗରମ କରିବାକୁ ପଡ଼ିବ। ମୁଁ ଫୁଟେଇ ଦେଇକି ଫ୍ରିଜ୍ରେ ରଖିଦେଇଥିଲି, କାହିଁକିନା ଖରାଦିନ କଟି କୁଟା ଯିବ ବୋଲି ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଆମକୁ ଦରକାର ଦହି। ଏଇଟା ହେଉଛି ମୁଁ ହୋମମେଡ଼୍ ଦହି, ମାନେ କିଛି କ୍ଷୀର ଥିଲା, ଆଗ କ୍ଷୀର ମୁଁ କାଲି ରାତିରେ ବସେଇ ଦେଇଥିଲି ରାତି ସାରା। ତ ସକାଳୁ ଦେଖିପାରୁଥିବେ କେତେ ବହଳିଆ ହେଇଛି। ମୁଁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ କେତେ ପୁରା ଥିକି ଥିକି ହେଇଛି। ମୁଁ ତାକୁ କ'ଣ କରିଛି ନା ଗୋଟେ ଛଙ୍କାରେ ବସେଇ ଦେଇଛି, ଯେଉଁଟାକି ଏକ୍ସେସ୍ ପାଣି ଯାହା ଥିବ ସେସବୁ ନିଗିଡ଼ି ଯିବ, ପାଣି ଗୁଡ଼ା କିଛି ରହିବନି। ସେଥିପାଇଁ ମୁଁ ତାକୁ ଘଣ୍ଟେ ଖଣ୍ଡେ ହେଇଯିବ ମୁଁ ତାକୁ ଛାଣି ଦେଇଛି। ଦେଖନ୍ତୁ କେତେ ପାଣି ନିଗିଡ଼ି ଯାଇଛି, ଆଉ ପାଣି ପ୍ରାୟ ନାହିଁ, ବାହାରୁନି। ତ ଏମିତି ହୋମମେଡ଼୍ ଦହି କିଛି ନେବେ, ବେଶୀ ନୁହଁ, ମୁଁ ଏଠି 3-4 ଚାମଚ ମାତ୍ର ନେଇଛି। ତ ଏତିକି ଦହି ଦରକାର, ଆଉ କିଛି କ୍ଷୀର ଦରକାର। ଆପଣ ଯେତିକି ଆମାଉଣ୍ଟ ସେଇ ଅନୁସାରେ କ୍ଷୀର ନେବେ। ମୋର ଗୋଟେ ପ୍ୟାକେଟ୍ କ୍ଷୀର ସଫିସିଏଣ୍ଟ ହେଇଯିବ। ତ ଚାଲନ୍ତୁ, ନେକ୍ସଟ କ'ଣ କରିବା ମୁଁ କହୁଛି। ଆକୁ ଆଗ ଟିକେ ଗରମ କରିଦେବା, କାହିଁକିନା ଏଇଟା ଥଣ୍ଡା ହେଇଯାଇଛି। ଆକୁ ଆଉ ଗୋଟେ ଫୁଟ ଦେବା, ଦେଇକି ଗରମ କରିଦେବା। ଦେଖନ୍ତୁ, ମୋର ଏଇଠି କ୍ଷୀର ମାନେ ବସେଇ ଦେଇଛି, ଗରମ ହେଉଛି। ତ ସେଇ ଟାଇମ୍ରେ ଏଠି କ'ଣ କରିବା ନା ଗୋଟେ କଢ଼େଇ ବସେଇବା। କଢ଼େଇକୁ ମୁଁ ଏଠି ଗରମ କଲିଣି, ତ କଢ଼େଇ ଅଲରେଡ଼ି ଗରମ ହେଇ ଆସିଲାଣି। ତ ଏଥିରେ ମୁଁ ଏଠି ଗୋଟେ କପ୍ ଭଳି ନେଇଛି ଚିନି ନେଇଛି। ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲସେ ଭାଜିବା, ଯେମିତି ଚିନିଟା ଆମର ପୁରା ଭଲସେ କ୍ୟାରାମେଲାଇଜ୍ ହେଇଯିବ। ତ ଏମିତି ତାକୁ ପୁରା ଭାଜିବା, ବେଶୀ ନୁହଁ, 5-6 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ଦେଖନ୍ତୁ, ଚିନି ଆମର ପୁରା ଭଲସେ କ୍ୟାରାମେଲାଇଜ୍ ହେଇ ଆସିଲାଣି ଆଉ କେତେ ସୁନ୍ଦର କଲର୍ ହେଇଗଲାଣି ଦେଖିପାରୁଥିବେ। ତ ତାକୁ ଆଉ ଟିକେ କଲର୍ ଫିଟେଇବା, ପୁରା ଭଲସେ କ୍ୟାରାମେଲାଇଜ୍ କରିଦେବା। ବେଶୀ କରିବେନି, ନହେଲେ ପୋଡ଼ିଯିବ ଚିନିଟା, ପୋଡ଼ିଗଲେ ପିତା ପିତା ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଫିଟିଗଲାଣି। ଦେଖନ୍ତୁ, ଚିନି ଆମର କ୍ୟାରାମେଲାଇଜ୍ ହେଇଗଲାଣି। ତ ଆଉ ତାକୁ ବେଶୀ କରିବାନି, ନହେଲେ ପିତା ଲାଗିବ। ତ ଏବେ ଆମେ ଯେଉଁ କ୍ଷୀର ଗରମ କରି ରଖିଥିଲେ, ସେଇଥିରୁ କିଛି କ୍ଷୀର ଏଥିରେ ଆଡ଼୍ କରିବା। ଦେଖିପାରୁଥିବେ। ଅଳ୍ପ ଅଳ୍ପ କରିକି ତାକୁ ଆମେ କ୍ଷୀର ସବୁ ତା ଦେହରେ ଆଡ଼୍ କରିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲର୍ ପୁରା ମସ୍ତ ଆସିଛି, ଦେଖିପାରୁଥିବେ। ଗୋଳେଇ ଦେବା ଯେମିତି ଚିନିର ମାନେ ବିଣ୍ଡାଟା ରହିବନି। ତ ସବୁ କ୍ଷୀର ଆଡ଼୍ କରିଦେବା। ଆଡ଼୍ କରିକି ଏମିତି ପୁରା ଭଲସେ ଗୋଳେଇ ନେବା। ତାହେଲେ ମୁଁ ଗୋଳେଇ ସାରେ ଦେଖାଉଛି। ଦେଖନ୍ତୁ, ମୁଁ ସବୁ କ୍ଷୀର ଆଡ଼୍ କରିଦେଇଛି ଆଉ କେତେ ସୁନ୍ଦର କଲର୍ ହେଇଛି ଦେଖିପାରୁଥିବେ। ତ ଏ ଖଡ଼ିକାରେ ଯାହା ଲାଗିଛି, ସେ ଧୀରେ ଧୀରେ ମେଲ୍ଟ କରିକି ତା ଦେହରେ ଲାଗିଯିବ, ନହେଲେ କଢ଼େଇରେ ଆଉ କେଉଁଠି କିଛି ଲାଗିନି, ସବୁ ପୁରା ତା ଦେହରେ ମେଲ୍ଟ କରିଯାଇଛି। କେତେ ସୁନ୍ଦର କଲର୍ ହେଇଛି ନା? ତ ତାକୁ ଆମେ ପୁରା ଫୁଟେଇବା। ତ ଯେତିକି କ୍ଷୀର ଅଛି ତାର ମାନେ ତାକୁ 30% କମ୍ କରିବା, 50% ନୁହଁ, ପୁରା ଅଧା କରିବାନି, 30% କମ୍ ଯେମିତି ହେବ। ପୁରା ଫୁଟେଇ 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 30% କମ୍ କରିବା। ତ ଛାଡ଼ିଦେବା ତାକୁ ଟିକେ ଫୁଟୁ, ମଝିରେ ମଝିରେ ଟିକେ ଖଡ଼ିକା ମାରୁଥିବା, ନହେଲେ ସେ ଲାଗି ଲୁଗା ଯିବ ତ କ୍ଷୀର। ତ ହାଇ ଫ୍ଲେମ୍ କରିକି ତାକୁ ଛାଡ଼ିଦେବା, ସେ ଫୁଟୁ। ଦେଖନ୍ତୁ, କ୍ଷୀର ମୋର ଏଠି ପୁରା ଫୁଟି ଆସିଲାଣି। ଆକ୍ଚୁଆଲି କ୍ଷୀରକୁ ଏମିତି ଡଙ୍କି ମାରୁଥିବେ, ତାକୁ ବିଲକୁଲ ସର ବସିବାକୁ ଦେବେନି। ସର ବସିବାକୁ ଦେଲେ ଦହି ବିଲକୁଲ ଭଲ ହେବନି। ତ ଏମିତି ଟୋଟାଲି ପୁରା ସବୁବେଳେ ଖାଲି ଡଙ୍କି ମାରୁଥିବେ, ସର ବିଲକୁଲ ବି ତା ଉପରେ ବସିବାକୁ ଦେବେନି। ଆମର ଫୁଟୁଛି। ତ ଏଇ ଟାଇମ୍ରେ ମୁଁ ଦହିକୁ ଗୋଟେ ଜାଗାରେ ଖୋଲି ଦେଇଛି। ତାକୁ ଟିକେ ଆମେ ଭଲସେ ଫେଣ୍ଟି ଦେବା, ଯେମିତି ମାନେ ଟିକେ ତା'ର ଯେଉଁ ଲମ୍ପସ୍ ରହିବନି। ପୁରା ଭଲସେ ଏମିତି ଚାମଚରେ ହେଉ, ନହେଲେ ଯଦି ହ୍ୱିସ୍କର ଅଛି ତ ହ୍ୱିସ୍କରରେ ହେଉ, ଯେଉଁଥିରେ ହେଉ, ତାକୁ ଭଲସେ ଆମେ ଫେଣ୍ଟି ଦେବା। ତ ଚାଲନ୍ତୁ, ଫେଣ୍ଟି ଦେଉଛି, ଫେଣ୍ଟିକି ଦେଖାଉଛି। ଦେଖନ୍ତୁ, ତାକୁ ଏମିତି ପୁରା ଭଲସେ ଫେଣ୍ଟି ଦେବେ 5-7 ମିନିଟ୍ ପାଇଁ। ଦେଖିପାରୁଥିବେ କେତେ ଥିକି ଅଛି ଆଉ ପୁରା ଏମିତି ଗୋଟେ କ୍ରିମି, ମାନେ କ୍ରିମି ଟେକ୍ସଚର୍ ନେଇ ଆସିବେ। ଆଉ ତାକୁ ଭଲସେ ଏମିତି ଟିକେ ଆଉ ଟିକେ ଫେଣ୍ଟି ଦେବେ। ଦେଖନ୍ତୁ, ତ ଏଠି କ୍ଷୀରର ଏମାଉଣ୍ଟ ଆମର କମି ଆସିଲାଣି, ଦେଖିପାରୁଥିବେ। ତ ଏବେ ତାକୁ ଆମେ ବନ୍ଦ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ବେଶୀ ଥଣ୍ଡା କରିବାନି, ଜଷ୍ଟ ଉଷୁମ ଉଷୁମ ଥିବ, ତ ସେଇଭଳିଆ ତାକୁ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, କ୍ଷୀର ଆମର ଏଠି ଟିକେ ଥଣ୍ଡା ହେଇ ଆସିଲାଣି। ତ ଏବେ ଆମେ ଏଥିରେ କ'ଣ କରିବା ନା, ଯେଉଁ ଦହିକୁ ମୁଁ ଫେଣ୍ଟିକି ରଖିଥିଲି, ସେଥିରେ ଆମେ ଏଇ ଗରମ କ୍ଷୀରରୁ ଫାଷ୍ଟ ଗୋଟେ ଡଙ୍କି ଆଡ଼୍ କରିବା। ଆଡ଼୍ କରିକି ତାକୁ ଭଲସେ ଫେଣ୍ଟି ଦେବା, ଯେମିତି ଦହିଟା ଏଥିରେ ପୁରା ମିଶିଯିବ। ଦେଖନ୍ତୁ, ତାକୁ ପୁରା ଭଲସେ ଗୋଳେଇ ଦେଲି। ଉପରେ ଦେଖିପାରୁଥିବେ କିନ୍ତୁ ଫେଣ ଫେଣ ବାହାରି ଆସିଛି। ତ ଏମିତି ହେଲେ ଗୋଟେ କ୍ରିମି ଟେକ୍ସଚର୍ ପଳେଇ ଆସିବ। ତ ଏମିତି କରିକି ସବୁ କ୍ଷୀରକୁ ଆମେ ଆଡ଼୍ କରିଦେବା ଆଉ ତାକୁ ଏମିତି ପୁରା ଭଲସେ ଗୋଳେଇ ନେବା, ମାନେ ଫେଣ୍ଟି ଦେବା ଭଲସେ। ଚାଲନ୍ତୁ, ମୁଁ ଫାଇନାଲ୍ ପୁରା ଗୋଳେଇ ସାରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାହେଉଥିବ। ଦେଖନ୍ତୁ, ତ ସବୁ ସେ ଦହିର ଇଏକୁ ଏଥିରେ ଆଡ଼୍ କରିଦେଲି, ମାନେ କଢ଼େଇରେ ସବୁ ଢାଳିଦେଲି। ଢାଳି ଦେଇକି ଏଇଥିରେ ମୁଁ ଫେଣ୍ଟି ଦେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ବାବଲ୍ସ ଉଠୁଛି। ଯେତେ ସୁନ୍ଦର ମାନେ ଫେଣ୍ଟି ହେବ, ମାନେ ଯେତେ ଭଲସେ ଆପଣ ତାକୁ ମାନେ ଫେଣ୍ଟି ପାରିବେ, ସେତେ ସୁନ୍ଦର ଦହି ହେବ। ଦହିଟା ବହୁତ ମାନେ ଟେଷ୍ଟି ଲାଗିବ ସେତେ। ଦେଖିପାରୁଥିବେ ଉପରେ କେତେ ସୁନ୍ଦର ବାବଲ୍ସ ଆସୁଛି। ଏଠି ଆମର ଦେଖନ୍ତୁ ହେଇଯାଇଛି କେତେ ଥିକି, ଦେଖିପାରୁଥିବେ ପୁରା ମୋଟା ହେଇଯାଇଛି। ତେବେ ଆମେ ଦହି ବସେଇବାକୁ। ତ ମୁଁ କେଉଁଥିରେ ବସଉଛି, ତ ମୁଁ ଜାଗା ଆଣି ଆପଣଙ୍କୁ ଦେଖାଉଛି ମୁଁ କେଉଁଥିରେ ବସେଇବି। ଚାଲନ୍ତୁ ଦହିକୁ ବସେଇ ନେବା। ତ ମୁଁ ସେ ବସେଇବା ପାଇଁ ତ ଏଇଠି ଗୋଟେ ମାଟି ପାତ୍ର, ତା ସହିତ ଏଠି ଗୋଟେ କାଚର ବାଉଲ୍ ଥିଲା, ଆଉ ଗୋଟେ ଏଇଟା ଆଇସ୍କ୍ରିମ୍ ଯେଉଁ ଆସେ, ତ ସେଇଟା ମୁଁ ଫିଙ୍ଗି ନଥିଲି, ରଖିଥିଲି।
ତ ଚାଲନ୍ତୁ, ସେଥିରେ ଆମେ ଦହିକୁ ବସେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଜାଗାରେ ଓଜାଡ଼ି ଦେଲି। ତ ଏବେ ଆପଣମାନଙ୍କ ପାଖରେ ଯଦି କ୍ୟାପ୍ ସବୁ ଥିବ ତ କ୍ୟାପ୍ ଦେଇଦେବେ। ମୋ ପାଖରେ ସବୁଥିରେ କ୍ୟାପ୍ ନାହିଁ, ତ ଏଇ ଦୁଇଟାରେ କ୍ୟାପ୍ ଅଛି, ପୁରା ଏୟାର ଟାଇଟ୍ କ୍ୟାପ୍। ବଟ୍ ଏଇଥିରେ କ୍ୟାପ୍ ନାହିଁ। ତ ଏଥିରେ ଆପଣ ଚାହିଁଲେ ଆମର ଆଲୁମିନିୟମ ଫଏଲ୍ ଦେଇପାରିବେ, ନହେଲେ କୌଣସି ପଲିଥିନ୍ ଦେଇପାରିବେ। ତ ମୋ ପାଖରେ ଆଲୁମିନିୟମ ଫଏଲ୍ ଅଛି, ତ ମୁଁ ଆଲୁମିନିୟମ ଫଏଲ୍ ଦେଇଦେବି। ଚାଲନ୍ତୁ, ଦେଇଦେଉଛି। ଦେଖନ୍ତୁ, ମୁଁ ଆଲୁମିନିୟମ ଫଏଲ୍ ଦେଇଦେଲି। ତ ତାକୁ ଆମେ ଏମିତି ବାହାରେ ପୁରା ରଖିବା, 8-10 ଘଣ୍ଟା ରଖିବା। 8-10 ଘଣ୍ଟା ପରେ ଫ୍ରିଜ୍ରେ 4-5 ଘଣ୍ଟା ରଖିବା। ତ ମୋର ଫାଇନାଲ୍ ହେଇସାରୁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ମାର୍କେଟ ଭଳିଆ ମିଠା ଦହି ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ବାହାରେ ତାକୁ ରଖିଦିଏ। ଆପଣ ଚାହିଁଲେ ୟାକୁ ବି ମାନେ କିଛି ଗରମ ପ୍ଲେସ୍ରେ ରଖିପାରିବେ, ମାଇକ୍ରୋ ଓଭେନରେ ପ୍ରି ହିଟ୍ କରିକି ରଖିପାରିବେ, କି ଯେକୌଣସି ଗୋଟେ ଗରମ ଟର୍କିସ୍ ହଉ, ଇଏ ହଉ, ତା ଦେହରେ ବି ଗୁଡ଼େଇକି ରଖିପାରିବେ। ଯେତେ ଗରମ ପାଇବ ସେତେ ଜଲ୍ଦି ଦହିଟା ବସିବ। ତ ଆମ ପାଖରେ ସେତେ ଜଲ୍ଦି ବସିବା କିଛି ଆବଶ୍ୟକ ନାହିଁ। ତେଣୁ ଯେଉଁଭଳିଆ ଗରମ ହେଉଛି, ସେ ଆରାମସେ ବସିଯିବ। ତ ମୁଁ ଏଇଠି ବାହାରେ 8-10 ଘଣ୍ଟା ରଖିଦେଉଛି। 8-10 ଘଣ୍ଟା ପରେ ଫ୍ରିଜ୍ରେ ଟିକେ ରଖିଦେବା, ଯେଉଁଟାକି ଟିକେ ଥଣ୍ଡା ଥଣ୍ଡା ଲାଗିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର 12 ଆୱାର ହେଇଗଲାଣି, 12-13 ଆୱାର ହେଇଗଲାଣି। ଏବେ ଦେଖିବା ଚାଲନ୍ତୁ ଦହିର ଅବସ୍ଥା କ'ଣ। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ବସିଛି ଦହି। ବଢ଼ିଆ ବସିଛି ଦହି, ପୁରା ମାନେ ବେଙ୍ଗଲୀ ଦହି କଲର୍ ହେଇଛି, ମାନେ ଟିକେ ବ୍ରାଉନିସ୍ ବ୍ରାଉନିସ୍ କଲର୍, ଆଉ ପୁରା ଯେମିତି ଥିକି ଥିକି ହେଇ ବସିଛି। ବହୁତ ହି ବଢ଼ିଆ ହେଇଛି। ଦେଖିପାରୁଥିବେ କନସିଷ୍ଟେନ୍ସି କେତେ ମାନେ ମୋଟା ଅଛି, କଲେ ବି ଝଡ଼ୁନି, ପୁରା ଚାମଚରେ ଲାଗିକି ରହୁଛି। ଚାମଚ ଖସେଇ ଦେଲେ ବି ଦେଖନ୍ତୁ, ଚାମଚରେ ଗୋଟେ ପରସ୍ତ ପୁରା ଲାଗିକି ରହୁଛି। ତ ପରଫେକ୍ଟ ଦହି ହେଇଯାଇଛି। ତ ଆପଣମାନେ ଏମିତି ଦହି ବନାନ୍ତୁ ଆଉ ଏମିତି ଖରାଦିନର ମଜା ଉଠାନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଘରେ ବସିକି ଆପଣମାନେ ମିଠା ଦହିର ମଜା ନେଇପାରିବେ, କିଛି ବି କଷ୍ଟ ନାହିଁ। ବହୁତ ଇଜିଲି ମୁଁ ବନେଇଛି। ଆପଣମାନେ ଭିଡ଼ିଓକୁ ଟିକେ ଥରଲି ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ମିଠା ଦହି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଏଇଭଳିଆ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ସବୁକିଛି ଆପଣଙ୍କ ପାଖକୁ ଯିବ। ତାହେଲେ ରହିଲି, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆଉ କିଛି ଭଲ ଟପିକ୍ ନେଇକି, ଖରାଦିନର କିଛି ନୂଆ ଟପିକ୍ ନେଇକି। ତ ଚାଲନ୍ତୁ, ଆକୁ ଆମେ ଫ୍ରିଜରେ ରଖିଦେବା। ହଜବେଣ୍ଡ ନାହାନ୍ତି, ମାର୍କେଟ ଯାଇଛନ୍ତି, ଆସନ୍ତୁ ସାଙ୍ଗ ହେଇକି ଖାଇବା, ଏକୁଟିଆ ଖାଇବାକୁ ଭଲ ଲାଗିବନି। ରହିଲି, ଟାଟା, bye bye, take care.
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।